ନମସ୍କାର ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଫାୟାରମ୍ୟାନ୍, ଫାୟାର ସର୍ଭିସ୍ ଯେଉଁ ଅନଲାଇନ୍ ଚାଲିଛି ବର୍ତ୍ତମାନ, ଆଗକୁ ତା'ର ଏକ୍ଜାମ୍ ଆସୁଛି, ବହୁତ ଶୀଘ୍ର ହିଁ ଏକ୍ଜାମ୍ ହେଇଯିବ। ତ ସେଥିପାଇଁ ଏଥିରେ ଆଜିକା ଟପିକ୍ ଯେଉଁ ରହିଛି, ଆଜିକା କ୍ଲାସ୍ ଯେଉଁ ରହିଛି, ଏଥିରେ ଆମେ ଆଲୋଚନା କରିବା ଓଡ଼ିଶା ଜିକେ। ଓକେ, ସୋ ଓଡ଼ିଶା ଜିକେରେ ଯେତିକି ବି ଆମର ଟପ୍ ମୋଷ୍ଟ ଏବଂ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଇ ସବୁକୁ ହିଁ ଏଥିରେ ଆଲୋଚନା କରିବା। ଏଇସବୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ସୋ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ମୁଁ। ଆମ ଚ୍ୟାନେଲ୍ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି ଓଡ଼ିଶା ଫାୟାର ସର୍ଭିସ୍ ପାଇଁ ଗୋଟେ ପେଡ୍ ଗ୍ରୁପ୍ ଷ୍ଟାର୍ଟ କରାଯାଇଛି। ଓକେ, ତ ସେ ପେଡ୍ ଗ୍ରୁପ୍ ଟେଲିଗ୍ରାମରେ ଆପଣ ଜଏନ୍ ହେଇକି ଆଟେଣ୍ଡ କରିପାରିବେ। ଯେମିତିକି ସେଥିରେ ଯେଉଁ ରହିଛି ଡେଲି ପ୍ରାକ୍ଟିସ୍ ପାଇଁ ଫାୟାରମ୍ୟାନ୍ରେ ଯେତିକି ବି ସିଲାବସ୍ ରହିଛି, ଯେମିତିକି ଜିକେ ହଉ, ଓଡ଼ିଆ ହଉ, ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ରିଜନିଂ, ସବୁଥିର ପ୍ରାକ୍ଟିସ୍ କରିବା ପାଇଁ ପର୍ ଡେ ଡେଲି ଡେଲି 10ଟି ଲେଖାଏଁ ମିଳିବ କ୍ୱେଶ୍ଚେନ୍। ଓକେ, ତ ସେଇଟା ବି ଇଜିଲି ଆପଣ ପ୍ରାକ୍ଟିସ୍ କରିପାରିବେ। ଟିଲ୍ ଏକ୍ଜାମ୍ ଯେ ପର୍ଯ୍ୟନ୍ତ ହେଇନି, ଏକ୍ଜାମ୍ ପର୍ଯ୍ୟନ୍ତ ଏଇସବୁ ପ୍ରାକ୍ଟିସ୍ ଚାଲିବ। ପର୍ ଡେ 60ଟା କ୍ୱେଶ୍ଚେନ୍ ଆପଣ ଆଟେମ୍ପ କରିକି ଯେମିତି ପୁରା ପରୀକ୍ଷା ଦେଲା ଭଳିଆ ଆପଣଙ୍କୁ ଲାଗିବ। ଓକେ, ପର୍ ଡେ ଏଇଟା ପ୍ରାକ୍ଟିସ୍ କରିବେ। ତା ସହିତ ପରୀକ୍ଷା ଦେବା ପର୍ଯ୍ୟନ୍ତ ସେଇ ଭିତରେ ଆପଣଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ମିଳିପାରିବ ତା'ର ସଲ୍ୟୁସନ୍ ସହିତ। ବୁଝି ହେଉଛି ନା? ଯେମିତିକି ଏକ୍ଜାମ୍ ଆପଣ ଦେବେ ପରୀକ୍ଷାରେ, ଠିକ୍ ସେଇଭଳିଆ କ୍ୱେଶ୍ଚେନ୍ ଆସିବ, ସେଇ ଟାଇପ୍ର, ସେଇ ସିଲାବସ୍, ସେଇ ପ୍ୟାଟର୍ନର ଆସିବ। ଓକେ, ତ କିଛି ଅସୁବିଧା ନାହିଁ, ପୁରା ଫୁଲ୍ ପ୍ରିପାରେସନ୍ ହେଇକି ଯିବେ। ତ ଏଥିରେ ଜଏନ୍ କରିବାକୁ ହେଲେ 99 ରୁପିଜ୍ ପଡ଼ିବ। ଓକେ, 99 ଟଙ୍କାରେ ଆପଣ ଜଏନ୍ ହେଇପାରିବେ। ତ ଫୋନ୍ପେ କରିପାରିବେ, ଗୁଗୁଲ୍ ପେ କି ଆମାଜନ୍ ପେ କରିପାରିବେ, ଏଇ ଯେଉଁ ନମ୍ବର ଦେଇଛି ଏଇ ନମ୍ବରରେ। ଓକେ, ତ ଏଇ ନମ୍ବର ଯେତେବେଳେ ଆପଣ ଫୋନ୍ପେ କରୁଛନ୍ତି, ନାଁ ଆସିବ ତପନ କୁମାର ବେହେରା। ଓକେ, ଏଇ ନାଁ ଆସିଲେ ଆପଣ ପେ କରିଦେବେ। ତା ସହିତ ଏଇ ଯେଉଁ ନମ୍ବର ଦେଇଛି, ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି। ସେଇ ହ୍ୱାଟ୍ସଅପ୍ରେ ତା'ର ସ୍କ୍ରିନସଟ୍ଟିକୁ ଆପଣ ସେୟାର କରିଦେଲେ ଆମେ କ'ଣ କରିବୁ, ଆପଣଙ୍କୁ ଏଇ ଯେଉଁ ପ୍ରାଇଭେଟ୍ ଗ୍ରୁପ୍ ଯେଉଁ କ୍ରିଏଟ୍ କରାହେଇଛି ଫାୟାରମ୍ୟାନ୍ ପାଇଁ, ସେଇ ଗ୍ରୁପ୍ରେ ଆପଣଙ୍କୁ ଆମେ ଜଏନ୍ କରାଇଦେବୁ। ଦେନ୍ ଆପଣ ଏଇସବୁ ଆଟେମ୍ପ କରିପାରିବେ। ତା ସହିତ ଏଇଭଳିଆ କ୍ୱେଶ୍ଚେନ୍, ଫୁଲ୍ ମକ୍ ଟେଷ୍ଟ ସବୁ ସଲ୍ୟୁସନ୍ ସହିତ ଆପଣ ପାଇପାରିବେ। ଓକେ, ତ ମୁଁ ଯେଉଁ କହୁନଥିଲି ଆମର ଯେଉଁ ଡେଲି ପ୍ରାକ୍ଟିସ୍ କେମିତି କରିବେ, ଦେଖନ୍ତୁ, ତା'ର ଗୋଟେ ଡେମୋ ଦେଖାଇ ଦେଉଛି, ଆପଣ ପୁରାପୁରି ବୁଝିଯିବେ। ଦେଖନ୍ତୁ, ସେଇ ଡେମୋ ଏଠି ରହିଛି। ଦେଖନ୍ତୁ, ଗୋଟେ କ୍ୱେଶ୍ଚେନ୍ ଯେମିତି ଆସିଲା, ପର୍ ଡେ ଯେଉଁ 60ଟି 10ଟି ଲେଖାଏଁ ଆସିବ, ସେଇ ଭିତରୁ ଏଇଭଳିଆ କ୍ୱେଶ୍ଚେନ୍ ଆସିଯିବ। ଓକେ, ତ କ୍ୱେଶ୍ଚେନ୍ ଆସିଲା, ଯେମିତି କୁଇଜ୍ ଆସେ, ଠିକ୍ ସେଇଭଳିଆ ଟାଇମିଂ ରହିଛି। ଦେଖନ୍ତୁ, ଆପଣ ସେଇ ଟାଇମ୍ ମଧ୍ୟରେ କରିବେ। ଯେମିତିକି ଏଇ ଯେଉଁ ଅପସନ୍ ସବୁ ରହିଛି, ଆପଣ ଏଠି, ଏଠି, ଏଠି ଯେଉଁଟା ବି କରେକ୍ଟ ଅପସନ୍ ରହିଛି, ସେଇଟା ଆପଣ ସପୋଜ୍ ଏଠି ଯଦି ଆପଣ ଟିକ୍ କରୁଛନ୍ତି, ଏଇଭଳିଆ ଟିକ୍ କଲା ପରେ କ'ଣ ଆସିବ ଦେଖନ୍ତୁ। ଲାଷ୍ଟକୁ ଯେତିକି ବି ଆପଣ କ୍ୱେଶ୍ଚେନ୍ ଆଟେମ୍ପ କରିଛନ୍ତି, ଦେଖନ୍ତୁ କେତୋଟି ଆପଣ ଠିକ୍ କରିଛନ୍ତି, ରଙ୍ଗ କେତୋଟି ରହିଛି, କେତୋଟି ଛାଡ଼ି ଦେଇଛନ୍ତି, କେତେ ଟାଇମିଂରେ ଆପଣ କରିଛନ୍ତି, ଟୋଟାଲ୍ ଯଦି ଦେଖିବା। ତା ସହିତ ଏଇ ଗ୍ରୁପ୍ରେ ଯେତିକି ବି ପିଲା ଜଏନ୍ ହେଇଛନ୍ତି, ସେଥିମଧ୍ୟରୁ ଆପଣଙ୍କର ର୍ୟାଙ୍କ କେତେ ରହୁଛି, ସେଇଟା ବି ଆପଣ ଜାଣିପାରିବେ। ବୁଝି ହେଉଛି? ତାପରେ ଆପଣଙ୍କୁ ଯଦି ସାଟିସ୍ଫାକ୍ସନ୍ ନ ଲାଗିଲା, ଆପଣ ଚାହିଁବେ ଯଦି ସେଇଟାକୁ ରିଆଟେମ୍ପ କରିପାରିବେ, ଏମିତି ଟ୍ରାଏ ଏଗେନ୍ ମାରିକି ଆପଣ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ପୁଣି ରିଆଟେମ୍ପ କରିକି ପୁଣି ଆପଣ ଜାଣିପାରିବେ ଆପଣଙ୍କର କେତେ ଠିକ୍ କରିଛନ୍ତି। ଆପଣ ଥରେ ଦୁଇଥର ଏଇଭଳିଆ ତ କରିବେ ନା, ପ୍ରାକ୍ଟିସ୍ ବି ହେଇଯିବ। ବୁଝି ହେଉଛି ନା? ତ ବହୁତ ହିଁ ଆଟ୍ରାକ୍ଟିଭ୍, ବହୁତ ଭଲ ଲାଗିବ ଆପଣଙ୍କୁ। ଜଏନ୍ ହେଇଯାଆନ୍ତୁ ବହୁତ ଶୀଘ୍ର, କାହିଁକିନା ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ବୁଝି ହେଉଛି ନା? ତ 99ଟା କିଛି ନାହିଁ, ଏମିତି ବି ଆପଣ ଏପଟ ସେପଟ ଖର୍ଚ୍ଚ କରିଦେଉଛନ୍ତି। ତ 99ରେ ଆପଣଙ୍କର ଲାଇଫ୍ ବନିଯିବ, ଫାୟାରମ୍ୟାନ୍ ସର୍ଭିସ୍ ମଧ୍ୟ ଏଥିରେ ହେଇଯିବ। ଓକେ, ତ ଆମର ଯେତିକି ଟିମ୍ ମେମ୍ବର ରହିଛନ୍ତି ଏଇ ଯେଉଁ ପେଡ୍ ଗ୍ରୁପ୍ ପାଇଁ ଟେଲିଗ୍ରାମରେ, ବହୁତ ହିଁ ଏଫର୍ଟ ଦେଉଛନ୍ତି, ପରୀକ୍ଷା ପର୍ଯ୍ୟନ୍ତ ଏଫର୍ଟ ଦେବେ। ଓକେ, ତ ଏଥିରେ କେବଳ ଆପଣ ଭାବୁଥିବେ ଯେଉଁ କ୍ୱେଶ୍ଚନ୍ ସବୁ ଆସିବ, ଏହା ବହୁତ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଯେମିତିକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍କୁ ସବୁ ସିଲେକ୍ସନ୍ କରାଯାଇଛି ଏବଂ ଯେତିକି ବି କ୍ୱେଶ୍ଚନ୍ ଆସିବ, ସବୁ ବଛା ବଛା କ୍ୱେଶ୍ଚନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସିବ, ପୁରା ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍ ଆସିବ। ଓକେ, ସୋ ଆଉ ମୁଁ ଡେରି କରୁନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶା ଜିକେ ଯେଉଁ ରହିଛି। ସୋ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, 1 ନମ୍ବର ଭାବରେ ଯେଉଁଟା ରହିଛି, ଦେଖନ୍ତୁ, "Which is the highest waterfall in Odisha?" ଓଡ଼ିଶାର ହାଇଜେଷ୍ଟ ୱାଟରଫଲ୍। ଦେଖନ୍ତୁ, ୱାଟରଫଲ୍ କହିଲେ ଦେଖନ୍ତୁ ଯେଉଁ ରହିଛି ବରେହି ପାଣି, ଏଇଟା ଓଡ଼ିଶାର ସବୁଠାରୁ ହାଇଜେଷ୍ଟ ରହିଛି। ଏହାର ଯେଉଁ ଉଚ୍ଚରୁ ଯେଉଁ ଖସୁଛି, କେତେ ଉଚ୍ଚରୁ ଖସୁଛି ନା 399 ମିଟର। ବୁଝି ହେଉଛି? ଏତିକି ଉଚ୍ଚରୁ ପାଣି ଖସୁଛି ଆମର ଯେଉଁ ରହିଛି ବରେହି ପାଣି ୱାଟରଫଲ୍। ତ ଏଇଟା କେଉଁଠିରେ ଯଦି ପଚାରେ, ବରେହି ପାଣି ୱାଟରଫଲ୍ଟା କେଉଁଠି? ମୟୂରଭଞ୍ଜ। ବୁଝି ହେଉଛି? ତ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବରେହି ପାଣି ରହିଛି। ଆଉ ଗୋଟେ ରହିଛି ଜୋରନ୍ଦା, ଏଇଟା ବି ମୟୂରଭଞ୍ଜ। ତାପରେ ଏଇସବୁ ଆସିପାରେ। ଖଣ୍ଡାଧାର, ଏଇଟା ବି ଆମର ସେକେଣ୍ଡ ବରେହି ପାଣି ପରେ ଖଣ୍ଡାଧାର ରହିବ। ଓକେ, ତ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେତିକି ବି ଆମର ୱାଟରଫଲ୍ ରହିଛି, ସେସବୁରୁ ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ସୋ ଏଇସବୁକୁ ନିହାତି ଦେଖିବେ। ଓକେ, ସୋ ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। Which district of Odisha is the main source of tin ore? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେଉଁଟାକି ମେନ୍ ସୋର୍ସ କେଉଁଥିପାଇଁ ନା ଟିନ୍ ଓର୍ ପାଇଁ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ମାଲକାନଗିରି ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର ଦେଖିବା। ଦେଖନ୍ତୁ କ'ଣ ରହିଛି ଏଠାରେ। Where is Biraja Kshetra located? ଯେଉଁ ରହିଛି ବିରଜା କ୍ଷେତ୍ର, ସେଟା କେଉଁଠି ଲୋକେଟେଡ଼, କେଉଁ ଡିଷ୍ଟ୍ରିକ୍ଟ? ବୁଝି ହେଉଛି? ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, ଯାଜପୁର ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ତ ଯଦି ପଚାରେ ଏଇଟା ଏଇ ଯେଉଁ ବିରଜା କ୍ଷେତ୍ର କେବେ ବିଲ୍ଟ ହେଇଥିଲା, ସେଟା ଆସିଯିବ 13th century. ବୁଝି ହେଉଛି? 1300 ଶତାବ୍ଦୀ, ମନେ ରଖିଦେବେ। ତ ଏଇ ଯେଉଁ ବିରଜା କ୍ଷେତ୍ର ଯଦି ପଚାରେ ଏଥିରେ କିଏ ପୂଜା ପାଆନ୍ତି, ତ ଏଠି ବିରଜା, ମା ବିରଜା ବା ଦୁର୍ଗା, ଯିଏକି ବିରଜା ରୂପରେ ଏଠି ପୂଜା ପାଆନ୍ତି। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who presented the annual budget for 2022-21 in the Odisha Legislative Assembly? ଆମର ଯେଉଁ ରହିଛି ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁ ବିଧାନସଭା, ଓକେ, ତ ତା'ର ଆନୁଆଲ୍ ବଜେଟ୍, ଓକେ, 2020-21 ପାଇଁ କିଏ ପ୍ରସ୍ତୁତ କରିଥିଲେ? ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ନିରଞ୍ଜନ ପୂଜାରୀ, ଯିଏକି ଫାଇନାନ୍ସ ମିନିଷ୍ଟର ଥିଲେ। ବୁଝି ହେଉଛି? ତ ସିଏ ହିଁ ଏଇଟାକୁ ବଜେଟଟାକୁ ଫିକ୍ସ କରିଥିଲେ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। Putudi waterfall is a tributary to which river? Putudi waterfall ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସିବ, ଏଇଟା ହେଇଯିବ ମହାନଦୀ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି। Odisha Tribal Empowerment and Livelihood Programme was implemented in which year? ଯେଉଁ ରହିଛି ଓଡ଼ିଶାର ଯେଉଁ Tribal Empowerment and Livelihood Programme, OTELP, ତ ଏଇଟା ହେଉଛି ଆମର ଯେଉଁ ରହିଛି ଟ୍ରାଇବାଲ୍ ପିପୁଲମାନଙ୍କର ଯେଉଁ ତାଙ୍କର ଖାଇବା ହେଉ କି ତାଙ୍କର ଜୀବନଯାପନ ପାଇଁ, ବୁଝି ହେଉଛି ନା, ପ୍ରପର୍ ୟୁଟିଲାଇଜ୍ କରିବା ପାଇଁ ଏ ଯେଉଁ ଇମ୍ପ୍ଲିମେଣ୍ଟ ପ୍ରୋଗ୍ରାମ୍ ଗୋଟେ ଆରମ୍ଭ ହେଇଥିଲା OTELP, ତ ସେଇଟା କେବେ, କେଉଁ ମସିହାଠାରୁ ଆରମ୍ଭ ହେଇଥିଲା? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, 2005 ମସିହା। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Balimela Wildlife Sanctuary is situated in which district of Odisha? Balimela Wildlife Sanctuary, ତ ଏଇଟା ଆସିଯିବ ଅପସନ୍ ନମ୍ବର ଯେଉଁ ରହିଛି ବି, ମାଲକାନଗିରି। ବୁଝି ହେଉଛି? ତ ଯଦି ପଚାରେ ଯେଉଁ ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଏହାର ଏରିଆ କେତେ, ଏଇଟା ଆସିଯିବ 160 ସ୍କୋୟାର କିଲୋମିଟର। ବୁଝି ହେଉଛି? ଏତିକି ଏରିଆରେ ଯେଉଁ ରହିଛି ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ରହିଛି। ବୁଝି ହେଉଛି? ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Odisha was divided into how many parts during the reign of Akbar? ଆକବରଙ୍କ କାଳରେ ଓଡ଼ିଶା କେତୋଟି ରିଜନରେ ଡିଭାଇଡ଼ ହେଇଛି? ଓକେ, ତ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ବି, ପାଞ୍ଚଟି ପାର୍ଟରେ। ବୁଝି ହେଉଛି? ଯଦି ପଚାରେ ସେ ପାଞ୍ଚଟି ପାର୍ଟ କ'ଣ କ'ଣରେ, ଗୋଟେ ଆସିଯିବ ଜଳେଶ୍ୱର, ସେକେଣ୍ଡ ଆସିଯିବ ଭଦ୍ରକ, ତାପରେ ଆସିଯିବ କଟକ, ତାପରେ ଆସିଯିବ ଚିକାଖୋଲ। ବୁଝି ହେଉଛି ନା? ଚିକାଖୋଲ, ତାପରେ ଆସିଯିବ ରାଜମହେନ୍ଦ୍ରୀ। ବୁଝି ହେଉଛି? ଏଇ ପାଞ୍ଚଟି ପାର୍ଟରେ ଡିଭାଇଡ଼ ଥିଲା ଆକବରଙ୍କ କାଳରେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, The word monsoon has been derived from? ଯେଉଁ ରହିଛି ମନସୁନ୍, ଏଇଟା କେଉଁଥିରୁ ଆସିଛି? ତ ଏଇଟା ହେଉଛି ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍, ମୌସୁମୀ। ମୌସୁମୀରୁ ଯେଉଁ ରହିଛି ମନସୁନ୍, ଏଇଟା ଆସିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। What is the rank of Odisha in cashew nut production? Cashew nut ପ୍ରଡକ୍ସନ୍ରେ ଓଡ଼ିଶାର ର୍ୟାଙ୍କ କେତେ? ତ ଏଇଟା ଆସିଯିବ ଅପସନ୍ ନମ୍ବର ଦେଖନ୍ତୁ ଯେଉଁ ରହିଛି ବି, ଥାର୍ଡ଼ ର୍ୟାଙ୍କ। ଯଦି ପଚାରିବେ ଫାର୍ଷ୍ଟ ର୍ୟାଙ୍କ କାହାର, ଫାର୍ଷ୍ଟ ଆସିଯିବ ମହାରାଷ୍ଟ୍ର, ଓକେ, ସେକେଣ୍ଡ ଆସିଯିବ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ସେକେଣ୍ଡ, ଥାର୍ଡ଼ରେ ଓଡ଼ିଶା। ବୁଝିହେଉଛି? ତାପରେ ନେକ୍ସଟ ଦେଖିବା 11 number question. As per the Renewable Energy Policy 2016, Odisha plan to touch 2200 megawatt of solar energy by the end of which year?
ଯେଉଁ ରହିଛି ରିନ୍ୟୁଏବଲ୍ ଏନର୍ଜି ପଲିସି, ଓଡ଼ିଶା 2016ରେ ପ୍ଲାନ୍ କରିଥିଲା କ'ଣ 2200 ମେଗାୱାଟକୁ ଉତ୍ପାଦନ କରିବ, ସେତିକି ସୋଲାର ଏନର୍ଜିକୁ ସେ ବାହାର କରିବ। ଓକେ, ତ ସେଇଟା କେବେ ସେଇ ଯେଉଁ ମିଶନଟା ଷ୍ଟାର୍ଟ କରିଥିଲା, କେଉଁ ମସିହା ଭିତରେ ସେ ଷ୍ଟାର୍ଟ ସେତିକି ମେଗାୱାଟର ବିଦ୍ୟୁତ ସେ ବାହାର କରିବ? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ ୟାର? ଅପସନ୍ ନମ୍ବର ବି ଯେଉଁ ରହିଛି, 2022 ସୁଦ୍ଧା। ବୁଝି ହେଉଛି ନା? ହଁ, ତାପରେ ନେକ୍ସଟ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Utkal Sammilani was formed during which national conference? Utkal Sammilani କେଉଁ ନ୍ୟାସନାଲ୍ କନଫରେନ୍ସ ସମୟରେ ଏଇଟା ଫର୍ମ ହେଇଥିଲା ବା ହେଇଥିଲା? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ଫାଷ୍ଟ ଓଡ଼ିଆ ନ୍ୟାସନାଲ୍ କନଫରେନ୍ସ, ସେହି ସମୟରେ ହିଁ ଏଇଟା ଫର୍ମ ହେଇଥିଲା ଉତ୍କଳ ସମ୍ମିଳନୀ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, ହଁ, ଏଥିରେ ଯଦି ପଚାରେ ସେ ଯେଉଁ ଉତ୍କଳ ସମ୍ମିଳନୀ ଯେବେ ହେଇଥିଲା ସେଇଟା କେବେ ଯଦି ପଚାରେ, 1903ରେ। ବୁଝି ହେଉଛି? ନେକ୍ସଟ, ସେତିକିରେ ଫର୍ମ ହେଇଥିଲା। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Which of the following minister from central government actively participate for the merger of the princely state with Odisha? ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ମିନିଷ୍ଟର ଯିଏକି ଗଭର୍ଣ୍ଣମେଣ୍ଟର ମିଳିତ ଭାବରେ ପାର୍ଟିସିପେଟ୍ କରିଥିଲେ କ'ଣ ଓଡ଼ିଶା ମର୍ଜର ପାଇଁ, ଓଡ଼ିଶା ଯେଉଁ ରାଜ୍ୟ ତା'ର ମିଶ୍ରଣ ପାଇଁ କେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ବା ଅଂଶଗ୍ରହଣ କରିଥିଲେ? ସଠିକ୍ ଆନ୍ସର୍ ଆସିଯିବ option number D, both Sardar Patel, Sardar Vallabhbhai Patel, ତା ସହିତ ଭିପି ମେନନ୍। ବୁଝି ହେଉଛି? Important question. Next 14 number question ଦେଖିବାରେ, Odisha State Vigilance was create in which year? State Vigilance ଯଦି ପଚାରେ, ଏଇଟା ଆସିଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, 1944 ମସିହା। ବୁଝି ହେଉଛି? ଏଇଟା ଯେଉଁ ଷ୍ଟେଟ୍ ଭିଜିଲାନ୍ସ କେଉଁଥିପାଇଁ ନା ଆଣ୍ଟି କରପସନ୍ ଅର୍ଗାନାଇଜେସନ୍ ଏଇଟା ଗୋଟେ, ତ ସେଇଥିପାଇଁ ଏଇଟା କ୍ରିଏଟ୍ କରାଯାଇଥିଲା। ଓକେ, ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Who is the Chief Executive Officer, CEO, of the Municipal Corporation? Municipal କର୍ପୋରେସନର CEO କିଏ? ତ ଏଇଟା ଆସିଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ମ୍ୟୁନିସିପାଲ କମିଶନର ହେଉଛନ୍ତି ସିଇଓ ମ୍ୟୁନିସିପାଲ କର୍ପୋରେସନର। ମନେ ରଖିଦେବେ, ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଛି ବହୁତ ବାର। ଦେନ୍ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following committees recommended setting up three tier Panchayat Raj system? ଏଇମାନଙ୍କ ମଧ୍ୟରୁ କେଉଁ କମିଟି ଯିଏକି ରେକମେଣ୍ଡ କରିଥିଲା ପଞ୍ଚାୟତ ରାଜ ସିଷ୍ଟମରେ ଥ୍ରୀ ଟାୟାର ଯେଉଁ ରହିଛି, ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ପାଇଁ? ଏଟା ଆସିଛି ଅପସନ୍ ନମ୍ବର ବି ଯେଉଁ ରହିଛି, ବଲବନ୍ତ ରାୟ କମିଟି। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍ ଏଇଟା। ଯଦି ପଚାରେ ଏଇ ଯେଉଁ କମିଟି କେବେ ଫର୍ମ ହେଇଥିଲା ରେ, ଏଟା ଆସିଯିବ 1957ରେ, ବଲବନ୍ତ ରାୟ କମିଟି। ବୁଝି ହେଉଛି? ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। Dogara and Joker are the interesting character of which of the following events of Odisha? Dogara and Joker ଯଦି ପଚାରେ, ଏଟା କିଛି ମାରିବେନି, ଡାଇରେକ୍ଟ ଏରେ ଯେଉଁ ରହିଛି ଯାତ୍ରା, ଯାତ୍ରାରେ ଥାଏ। ଜକର ତ ଜାଣିଥିବେ, କମେଡ଼ିଆନ୍ ଟାଇପ୍ର ଜକର। ଆଉ ଯେଉଁ ରହିଛି ଡଗରା, ଡଗରା ଯିଏକି ଯଦି ଗୋଟେ ରାଜା ଥିବ, ଓକେ, ତ ରାଜାର ଯେଉଁ ମେସେଞ୍ଜର, ମେସେଜ ଆଣିକି ରାଜାଙ୍କୁ ପହଞ୍ଚେଇଥିବ, ସେଇ ଲୋକଟାକୁ କ'ଣ କୁହାଯାଏ? ଡଗରା। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର ଯେଉଁ ରହିଛି, ଦେଖନ୍ତୁ କ'ଣ ରହିଛି। Abhima Sundar Gotipua Nritya Parishad is located in which of the following district of Odisha? Gotipua ନୃତ୍ୟ ଯଦି ପଚାରେ, ଏଇଟା ହେଇଯିବ ପୁରୀ। ପୁରୀର କେଉଁଠି ନା ରଘୁରାଜପୁର। ବୁଝି ହେଉଛି? ପୁରା ଫେମସ୍ ସେଇଠି। ହଁ, ତାପରେ ନେକ୍ସଟ ଦେଖିବାରେ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Odisha government has become the first government in India to sponsor a national team of which of the following sport or event? Odisha government, ଯିଏକି ଇଣ୍ଡିଆର ଗଭର୍ଣ୍ଣମେଣ୍ଟ, ଯିଏ ପ୍ରଥମ ଭାବରେ ସ୍ପନ୍ସର କରିଥିଲା ଗୋଟେ ନ୍ୟାସନାଲ୍ ଇଭେଣ୍ଟକୁ, ସ୍ପୋର୍ଟକୁ, ତ ସେଇଟା କେଉଁ ଖେଳ? ବୁଝି ହେଉଛି ନା? ତ ଆସିଯିବ ଅପସନ୍ ନମ୍ବର ସି, ଫିଲ୍ଡ ହକିକୁ ପ୍ରଥମ ଭାବରେ ସେ ସ୍ପନ୍ସର କରିଥିଲା। ବୁଝି ହେଉଛି? 2018। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 20 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Jyoti Bihar is the name of the campus of which of the following universities of Odisha? Jyoti Bihar କହିଲେ ସମ୍ବଲପୁର ୟୁନିଭର୍ସିଟିକୁ ବୁଝାଉଛି ଜ୍ୟୋତି ବିହାର।
ମନେ ରଖିଦେବେ, କିଛି ନାହିଁ। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 21 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Who defeat the last Nanda ruler Dhanananda? ଯିଏକି ଡିଫେକ୍ଟ କରିଥିଲା, କିଏ ସିଏ ଯିଏକି ଡିଫେକ୍ଟ କରିଥିଲା କାହାକୁ ନା ନନ୍ଦ ବଂଶର ଲାଷ୍ଟ ରୁଲରକୁ? କିଏ ସେ? ଧନନନ୍ଦଙ୍କୁ ଡିଫେକ୍ଟ କରିଥିଲା। ସଠିକ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଇଏ ଡିଫେକ୍ଟ କରିଥିଲେ ୟାଙ୍କୁ, ଧନ ନନ୍ଦଙ୍କୁ। ବୁଝି ହେଉଛି? ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Railway in coastal Odisha start in, coastal ଓଡ଼ିଶାରେ ରେଲୱେ କେବେ ଷ୍ଟାର୍ଟ ହେଇଥିଲା? ବୁଝି ହେଉଛି? ତ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଡି, 1896, 1896 ମସିହା, 20 ଜୁଲାଇ। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 23 ନମ୍ବର ଯେଉଁ ରହିଛି ଦେଖନ୍ତୁ ଏଠାରେ, Where is the temple of Lord Lingaraj? ଯେଉଁ ରହିଛି ଲର୍ଡ଼ ଲିଙ୍ଗରାଜ, ଲିଙ୍ଗରାଜ ମନ୍ଦିର କେଉଁଠାରେ? ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖନ୍ତୁ, ଭୁବନେଶ୍ୱର, ସମସ୍ତେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ଯେଉଁ ରହିଛି ଦେଖନ୍ତୁ, How many divisions are in Odisha? ଯଦି ଡିଭିଜନ୍ ପଚାରେ, ଓଡ଼ିଶାର କେତୋଟି ଡିଭିଜନ୍, ସେଟା ଆସିଯିବ ତିନୋଟି ଡିଭିଜନ୍। ଯଦି ପଚାରେ ସେଇ ତିନୋଟି ଡିଭିଜନ୍ କ'ଣ କ'ଣରେ, ତ ଗୋଟେ ରହିଛି ସେଣ୍ଟ୍ରାଲ, ଆଉ ଗୋଟେ ରହିଛି ସାଉଦର୍ନ, ଆଉ ଗୋଟେ ରହିଛି ନର୍ଦର୍ନ। ଏଇ ତିନୋଟି ଡିଭିଜନ୍ ମନେ ରଖିଦେବେ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ ଦେଖିବାରେ କ'ଣ ରହିଛି ଦେଖନ୍ତୁ, What is the other name of Subarnapur district? ଏଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ସୋନପୁର ବା ସନେପୁର କହିପାରିବେ। ବୁଝି ହେଉଛି? ଏଇ କ୍ୱେଶ୍ଚନ୍ ମଧ୍ୟ ଥରେ ଦୁଇଥର ଆସିଛି ଏକ୍ଜାମ୍ରେ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍ ଦେଖିବା, How many sub division are in Odisha? ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ, ଅପସନ୍ ନମ୍ବର ଏ ଯେଉଁ ରହିଛି 58 ସବ୍ ଡିଭିଜନ୍, 58ଟି। ବୁଝି ହେଉଛି? 58ଟି ସବ୍ ଡିଭିଜନ୍, ତିନୋଟି ଡିଭିଜନ୍, 30ଟି ଡିଷ୍ଟ୍ରିକ୍ଟ, ଆଉ କ'ଣ 317ଟି ତହସିଲଦାର, 314ଟି ବ୍ଲକ। ବୁଝି ହେଉଛି ନା? ମନେ ରଖିଦେବେ, ଏଇସବୁରୁ ଗୋଟେ ଆସିପାରେ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, When were Bihar and Orissa division separated from the Bengal Presidency as Bihar and Odisha province? କେବେ ଆମର ଯେଉଁ ବିହାର ଏବଂ ଓଡ଼ିଶା ପୂର୍ବରୁ ମିଶିକି ଥିଲେ ବେଙ୍ଗଲ ସାଙ୍ଗରେ, ତ ସେଇଟା କେବେ ସେପାରେଟ୍ ହେଲେ? ବୁଝି ହେଉଛି ନା? ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସେ, ଭଲ ଭାବେ ପଢ଼ିବେ ଏବଂ ଜାଣିବେ। ବୁଝି ହେଉଛି ନା? ତ ସେଇଟା ହେଇଯିବ ଯେଉଁ ରହିଛି ଅପସନ୍ ନମ୍ବର ସି, 22 ମାର୍ଚ୍ଚ 1912ରେ। ବୁଝି ହେଉଛି ନା? ତ ବେଳେବେଳେ କ୍ୱେଶ୍ଚନ୍ ଆସେ, ବିହାର ଠାରୁ ଓଡ଼ିଶା କେବେ ସେପାରେଟ୍ ହେଇଥିଲା? ସେଇଟା ହେଇଯିବ ଆମର ଯେଉଁ ରହିଛି 1936ରେ। ବୁଝି ହେଉଛି ନା? ବିହାର ଠାରୁ ଓଡ଼ିଶା ଏଇଟା ସେପାରେଟ୍ ହେଇଥିଲା। ଏଇଟା ବେଙ୍ଗଲ ଠାରୁ ପଚାରୁଛି। ଟିକେ କନଫ୍ୟୁଜ୍ ହେବେନି, କ୍ୱେଶ୍ଚନ୍ ଭଲ ଭାବେ ପଢ଼ିବେ, ଦେନ୍ ଆନ୍ସର୍ କରିବେ। ବୁଝି ହେଉଛି ନା? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 28 ନମ୍ବର ଦେଖିବାରେ, Odisha lie between the latitude, Odisha କେତେ ଲାଟିଚ୍ୟୁଡ଼୍ରେ ରହିଛି? ବୁଝି ହେଉଛି ନା? ଲାଟିଚ୍ୟୁଡ଼୍ କହିଲେ କ'ଣ? ଆମର ଯେଉଁ ରହିଛି ଅକ୍ଷାଂଶ। ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମାର୍କ ଦେଉଛି, option number B, 17.780 N ଯେଉଁ ରହିଛି and 22.730 N। ତ ଏତିକି ବି ଆପଣ ଯଦି ଗୁଗୁଲ୍ କିମ୍ବା ଅନ୍ୟ କୌଣସି ଜାଗାରେ ସର୍ଚ୍ଚ କରୁଛନ୍ତି, ସେତିକିରେ ଆସିଯିବ। ଏଇଟା ଆସିଯିବ 17 ପଏଣ୍ଟ ଯେଉଁ ରହିଛି 49। ବୁଝି ହେଉଛି? ଏତିକି ଆସିବ ଆଉ 22.34 ଏତିକି ବି ଆସିପାରେ। ଓକେ, କନଫ୍ୟୁଜ୍ ହେବେନି, ସେଇ ପାଖାପାଖି ହିଁ ରହିଥିବ। ବୁଝି ହେଉଛି? ଦେନ୍ ୟା ରିଲେଟେଡ଼୍ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଇମ୍ପୋର୍ଟାଣ୍ଟ ରହିଛି। ସୋ 29 ଦେଖନ୍ତୁ, Odisha lie between the longitude of, longitude କହିଲେ କ'ଣ ବୁଝୁଛରେ? ଦ୍ରାଘିମା। ବୁଝିହେଉଛି ନା? ତ ଆନ୍ସର୍ ଆସିଯିବ, ଓଡ଼ିଶା ଯଦି ପଚାରିଥାଏ ଓଡ଼ିଶା, ତ ଏଇଟା ଆସିଯିବ ଏରେ ଦେଖନ୍ତୁ, 81.37 E, 87.53 E। ବୁଝି ହେଉଛି? ଭଲ ଭାବେ ଦେଖିବେ, ଯଦି ଗୁଗୁଲରେ ସର୍ଚ୍ଚ କରିବେ ଏଇଟା ଆସିପାରେ 81.27 ଆଉ ଏଟା ଆସିପାରେ 87.29, ଏତିକି ବି ଆସିପାରେ ଏଇ ପାଖାପାଖି। ବୁଝି ହେଉଛି ନା? ତ କିଛି କନଫ୍ୟୁଜ୍ ହେବାର ନାହିଁ।
ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। What is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ୍, ଜାତୀୟ ଗାନ କହିଲେ ବନ୍ଦେ ଉତ୍କଳ ଜନନୀ। ବୁଝିହେଉଛି ତ? ଯଦି ପଚାରେ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ରେ? ଲକ୍ଷ୍ମୀକାନ୍ତ ମହାପାତ୍ର। କେବେ ଲେଖିଛନ୍ତି ରେ? 1912ରେ। ବୁଝିହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି ଅଲରେଡ଼ି ସରିଯାଇଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଟାସ୍କ, କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ, ଯେଉଁଟାକି 31 ନମ୍ବର ରହିଛି। ଓକେ, ତ ପୁରା ଇଜି। ଆପଣ ଭାବୁଥିବେ ଏତେ ଇଜି କ୍ୱେଶ୍ଚନ୍। ହଁ, ଏଇଟା ବି ବେଳେବେଳେ ପିଲା କନଫ୍ୟୁଜ୍ ହେଇଯାଆନ୍ତି ଏବଂ ଭୁଲ ମଧ୍ୟ ଆନ୍ସର୍ ଦେଇଦିଅନ୍ତି। ତ ଆପଣ ଦେବେ ଠିକ୍। ଓକେ, ତ how many Lok Sabha seat does Odisha have? ଲୋକସଭାର ସିଟ୍ କେତେଟି ଓଡ଼ିଶାର? ଓକେ, ତ ନିଶ୍ଚୟ ରୂପରେ ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ। ଓକେ, ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ସହିତ ଯେଉଁ ଇନଫର୍ମେସନ୍ ଦେଲି ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗିଥିବ, ନିଶ୍ଚିତ ରୂପରେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଆଜିକା ପାଇଁ ଏତିକି। Thank you.